ଆଜ୍ଞା, ମୁଁ ଚୋର ନୁହେଁ, ମୁଁ ଜଣେ ଗ୍ୟାରେଜ ମିସ୍ତ୍ରୀ। ଏହା ହେଉଛି ଗାଡ଼ି ଚୋରି କରି ଧରାପଡ଼ିଥିବା ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପତ ଅଞ୍ଚଳ ଲତାବିଲର ଶୁଭରଞ୍ଜନ ରାଉତଙ୍କ ଆତ୍ମକାହାଣୀ। କିଛି ମାସ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରୁ ସାଇକେଲ, ମୋଟର ସାଇକେଲ ଚୋରି ବଢ଼ିବାରେ ଲାଗିଛି। ତେବେ ଆଜି ଭୁବନ ଥାନା ଅନ୍ତର୍ଗତ ଚନ୍ଦାର ଗ୍ରାମର ଦୁଷ୍ମନ୍ତ ସାହୁଙ୍କ ତାଙ୍କ ମୋଟର ସାଇକେଲ ଗାଁ କଇଁଆ ବୁଲାଣି ନିକଟରେ ରଖି ନିଜ ବିଲରେ କାମ କରୁଥିଲେ। କାମ କରି ପାଣି ପିଇବା ପାଇଁ ଯେବେ ନିଜ ଗାଡ଼ି ପାଖକୁ ଆସିଲେ, ସେ ଦେଖିବାକୁ ପାଇଲେ ଯେ ତାଙ୍କ ମୋଟର ସାଇକେଲ ସେଠାରେ ନାହିଁ। ରାସ୍ତା ଉପରକୁ ଆସି ଦେଖନ୍ତି ଯେ ତାଙ୍କ ମୋଟର ସାଇକେଲଟି ତିନି ଜଣ ଯୁବକ ପେଲି ପେଲି ନେଉଛନ୍ତି। ତେବେ ପାଟି କରିବାରୁ ରାସ୍ତା କଡ଼ରେ ଗାଡ଼ିକୁ ପକାଇ ଦେଇ 2 ଲିଟରରୁ ସେଣ୍ଟରୁ ଚମ୍ପଟ ମାରି ପଳେଇଗଲେ। ଗ୍ରାମବାସୀ ସହାୟତାରେ ଶୁଭରଞ୍ଜନକୁ ଧରିବାରେ ସକ୍ଷମ ହୋଇଥିଲେ। ଧରାପଡ଼ିଥିବା ଶୁଭରଞ୍ଜନ ଜଣେ ଗ୍ୟାରେଜ ମିସ୍ତ୍ରୀ ଭାବରେ କାମ କରୁଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଭୁବନ ପୁଲିସ ପହଞ୍ଚି ଲୁଟେରାରୁ ନିଜ ହେଫାଜତକୁ ନେଇ ତଦନ୍ତ ଚଳାଇଛନ୍ତି। ତେବେ ଲୁଟେରା ଗ୍ୟାଙ୍ଗରେ 10ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ଥିବେ ଲୁଟେରା କହିଥିବା ବେଳେ ସବୁ ଚୋରା ସାଇକେଲ ଓ ମୋଟର ସାଇକେଲ ଗୁଡ଼ିକୁ ଭୁବନ ଏବଂ ମନ୍ଦରା ଗ୍ରାମରେ ଥିବା ବିଭିନ୍ନ କବାଡ଼ିଆ ଦୋକାନରେ ବିକୁଥିବାରୁ ପ୍ରକାଶ କରିଛି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।